ଆସନ୍ତା ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଭାରତ ଗୌରବ ପ୍ରକଳ୍ପ ଅନ୍ତର୍ଗତ ଜଗନ୍ନାଥ ଏକ୍ସପ୍ରେସ୍ ଭାରତୀୟ ସଂସ୍କୃତିକୁ ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ପ୍ରଥମେ ରାମାୟଣ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। ରାମାୟଣ ଏକ୍ସପ୍ରେସ୍ ପରେ ଚାଲିବ ଜଗନ୍ନାଥ ଏକ୍ସପ୍ରେସ୍। ମହାପ୍ରଭୁ ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ପ୍ରଦର୍ଶନ କରିବ ଏହି ଏକ୍ସପ୍ରେସ୍। ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଖାଦ୍ୟ, ଭାଷାର ପ୍ରଚାର ପ୍ରସାର କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ରଥଯାତ୍ରା ପୂର୍ବରୁ ଜଗନ୍ନାଥ ଏକ୍ସପ୍ରେସ୍, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏ ବଡ଼ ଘୋଷଣା। କଣ ଏ ଏକ୍ସପ୍ରେସରେ ରହିବ, ଯାହା କୁହାଯାଉଛି ଯେ ଓଡ଼ିଆ ସଂସ୍କୃତି, ଖାଦ୍ୟ ପେୟ ଏସବୁର ପ୍ରଚାର ପ୍ରସାର କରାଯିବ, ପୁରା ଯୋଜନା କଣ ଅଛି?
ଦେଖନ୍ତୁ ପୂଜା, ଯଦି କହିବା ଆଜି ଯେତେବେଳେ ରେଳ ପ୍ରକଳ୍ପର ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଏବଂ ସେ ଯେତେବେଳେ ସମୀକ୍ଷା କରୁଥିଲେ, ସେ ସମୀକ୍ଷା ପରେ ସେ ଘୋଷଣା କରିଛନ୍ତି ଯେ ଇଏ ଯେଉଁ ଭାରତ ଗୌରବ ପ୍ରକଳ୍ପ ଅଛି କେନ୍ଦ୍ର ସରକାରଙ୍କ, ସେଇ ପ୍ରକଳ୍ପ ଅଧୀନରେ ଇଏ ଜଗନ୍ନାଥ ଏକ୍ସପ୍ରେସ ଚାଲିବ, ଅର୍ଥାତ୍ ଗୋଟେ ଜଗନ୍ନାଥ ସର୍କିଟ ତିଆରି ହେବ। ୟା ପାଇଁ ସମ୍ପୂର୍ଣ୍ଣ ଡିଜାଇନ ହୋଇସାରିଛି ଯେ ଇଏ ଯେଉଁ ଜଗନ୍ନାଥ ଏକ୍ସପ୍ରେସ କୋଉଠୁ କୋଉ ପର୍ଯ୍ୟନ୍ତ ଗଡ଼ିବ, ବିଭିନ୍ନ ଜଗନ୍ନାଥ ସଂସ୍କୃତି ଯୋଉ ଯୋଉ ସବୁ ଅଞ୍ଚଳ ଅଛି ତାକୁ ଇଏ କନେକ୍ଟ କରିବ ଏବଂ ଇଏ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିବ। ଏଇ ଯୋଉ ଜଗନ୍ନାଥ ଏକ୍ସପ୍ରେସର ତାର ସମ୍ପୂର୍ଣ୍ଣ ରୂପରେଖ ତିଆରି ସରିଛି, ତାର ଡିଜାଇନ ହୋଇସାରିଛି ଏବଂ ରଥଯାତ୍ରା ପୂର୍ବରୁ ଇଏ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିବ। ଏଇ ଯୋଉ ଜଗନ୍ନାଥ ଏକ୍ସପ୍ରେସ ଯିବ, ସେଥିରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥ ପରମ୍ପରା ଏ ସବୁକୁ ସେଥିରେ ସ୍ଥାନିତ କରାଯିବ। ଓଡ଼ିଆ ଖାଦ୍ୟ, ଜଗନ୍ନାଥ ଯୋଉ ଖାଦ୍ୟ ସବୁ ଖାଆନ୍ତି ସେ ସବୁ ଖାଦ୍ୟପେୟକୁ ବି ମଧ୍ୟ ଏଥିରେ ଦର୍ଶାଯିବ, ଅର୍ଥାତ୍ ସେଇ ସବୁକୁ ପ୍ରଦର୍ଶିତ କରାଯିବ ଏବଂ ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ପ୍ରଚାର ପ୍ରସାର କରିବ। ୟା ପୂର୍ବରୁ ଯେମିତି କହୁଥିଲେ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ପୂଜା, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯୋଉ ଭିଜନରେ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ରାମାୟଣ ଏକ୍ସପ୍ରେସ ଚାଲିଥିଲା, ରାମାୟଣ ଗୋଟେ ସର୍କିଟ କରାହେଇଥିଲା ଏବଂ ଇଏ ରାମାୟଣ ଏକ୍ସପ୍ରେସ ଗଡୁଛି ଏବଂ ଇଏ ହେଉଛି ଦ୍ୱିତୀୟ ଜଗନ୍ନାଥ ସଂସ୍କୃତି। ବର୍ତ୍ତମାନ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି, ଜଗନ୍ନାଥଙ୍କର ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇଛି, ଜଗନ୍ନାଥଙ୍କୁ ଗୁରୁତ୍ୱ ଦିଆଯାଇଛି। ଇଏ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିବ, ଗୋଟେ ଜଗନ୍ନାଥ ସର୍କିଟ ତିଆରି ହେଇଛି। ଯଦିଓ ୟାର ରୂପରେଖ କେମିତି ରହିବ ଇଏ
ଫେରୁଛି କପିଳେନ୍ଦ୍ର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ, ଆପଣମାନେ ସମସ୍ତେ ଶୁଣିଥିବେ, ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେଇ ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ୟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ ତିଆରି କରାଯାଇଛି। ସେଟା ପୁରା ଡିଜାଇନ ହେଇସାରିଛି। ଖୁବ୍ ଶୀଘ୍ର ରଥଯାତ୍ରାଙ୍କ ସମୟରେ, ମହାପ୍ରଭୁଙ୍କ ରଥଯାତ୍ରାଙ୍କ ତା ପୂର୍ବରୁ ଏଟାକୁ ଲଞ୍ଚ କରିବା।
କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲଗାତାର ଭାବେ ଆମ ପ୍ରତିନିଧି ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ଯାହା ରେଳମନ୍ତ୍ରୀ କହୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ସୁନ୍ଦର ଏବଂ ଅଦ୍ଭୁତ ସଂସ୍କୃତିର ପ୍ରଚାର ପ୍ରସାର କରିବା ହିଁ ଉଦ୍ଦେଶ୍ୟ ରହିଛି, ତ ଇଏ ବଡ଼ ଘୋଷଣା ପରେ ରଥଯାତ୍ରା ପୂର୍ବରୁ ଯେତେବେଳେ ଜଗନ୍ନାଥ ଏକ୍ସପ୍ରେସ ଚାଲିବ ବୋଲି ଘୋଷଣା ହୋଇଛି, ରାଜନୈତିକ ମହଲରେ କୁହନ୍ତୁ, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଇଏ ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ରାଜ୍ୟ ପାଇଁ ଗର୍ବର ବିଷୟ, ଜଗନ୍ନାଥ ପ୍ରେମୀକ ପାଇଁ ଗୋଟେ ଗର୍ବର ବିଷୟ ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ, ତାହା ପୁଣି ଟ୍ରେନ୍ ଯୋଗେ ଏକ୍ସପ୍ରେସ, ସ୍ୱତନ୍ତ୍ର ଜଗନ୍ନାଥ ଏକ୍ସପ୍ରେସ ବି ଚାଲିବ। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରତିଟି ଓଡ଼ିଆଙ୍କ ପାଇଁ ଇଏ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ, କାରଣ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେବ, ଜଗନ୍ନାଥ ସର୍କିଟ ତିଆରି ହେବ। ଯୋଉ କଥା କହିଛନ୍ତି ତାର ଡିଜାଇନ ବି ଯାଇଛି। ରେଳମନ୍ତ୍ରୀ ଯାହା ଏବେ ଘୋଷଣା କରୁଥିଲେ ଯେ ଜଗନ୍ନାଥ ସର୍କିଟର ଡିଜାଇନ ସରିଛି ଏବଂ ରଥଯାତ୍ରାର ପୂର୍ବରୁ, ରଥଯାତ୍ରା ନୁହଁ, ରଥଯାତ୍ରା ପୂର୍ବରୁ ଏଇ ଯୋଉ ଏକ୍ସପ୍ରେସ ହଉ ବା ଜଗନ୍ନାଥ ସର୍କିଟ ହଉ ତାର ଶୁଭାରମ୍ଭ ହେବ। ଇଏ ଭାରତ ଗୌରବ ଯୋଉ ପ୍ରକଳ୍ପ ଅଛି, ଇଏ ପ୍ରକଳ୍ପ ଅଧୀନରେ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ଆଜି ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ରାମାୟଣ ପରେ ଦ୍ୱିତୀୟ ପ୍ରକଳ୍ପ ଭାବେ ନିଆଯାଇଛି, ସେଟା ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଖାଦ୍ୟପେୟ, ଜଗନ୍ନାଥଙ୍କର ପରମ୍ପରା, ତାଙ୍କର ଯୋଉ ସଂସ୍କୃତି ରହିଛି ସେ ସଂସ୍କୃତିରେ ନିଶ୍ଚିତ ଭାବରେ ସ୍ଥାନ ପାଇବା ପ୍ରତିଟି ଓଡ଼ିଆ, କେବଳ ରାଜନୈତିକ ମହଲ ନୁହଁ, ପ୍ରତିଟି ଓଡ଼ିଆ ପାଇଁ ଇଏ ଗୋଟେ ଗୌରବର ବିଷୟ ପୂଜା। ଯେତେବେଳେ ଜଗନ୍ନାଥଙ୍କ କଲଚରକୁ ନେଇକି ସାରା ବିଶ୍ୱ ପରିଚିତ ହେବ, ଯେତେବେଳେ ଟ୍ରେନରେ ଯାଉଥିବା ପ୍ରତିଟି ଲୋକ ଜଗନ୍ନାଥ ସଂସ୍କୃତିକୁ ଦେଖିବେ। ଯିଏ ହୁଏତ ପୁରୀ ଆସିପାରୁନଥିଲା, ସେତେବେଳେ ଇଏ ଜଗନ୍ନାଥ ଏକ୍ସପ୍ରେସରେ ଗତି ଯିବ କୌଣସି ସ୍ଥାନକୁ, ତାହେଲେ ସେ ସଂସ୍କୃତିର ଝଲକ ସେଠି ଟ୍ରେନରେ ପାଇପାରିବ। ଜଗନ୍ନାଥଙ୍କର ବିଭିନ୍ନ ସଂସ୍କୃତି, ପରମ୍ପରା, ଏ ସବୁକୁ ସେ ଦେଖିବାକୁ ପାଇବ। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆମେ କହିପାରିବା ଗୋଟେ ବଡ଼ ଗର୍ବ ଆଉ ଗୌରବର ବିଷୟ, ପୂଜା।
ତେବେ କପିଲେନ୍ଦ୍ର, ରାଜନୈତିକ ମହଲରେ ୟାକୁ ନେଇକି କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଲାଣି? ବିଜେଡି ହଉ, କଂଗ୍ରେସ ହଉ।
ନିଶ୍ଚିତ ଭାବରେ ଏ ନେଇ ଆମେ ପ୍ରତିକ୍ରିୟା ନେବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ। ଏଇ ତ ସାଙ୍ଗେ ସାଙ୍ଗେ ହିଁ ଯାହା ରେଳମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ବିଭିନ୍ନ ରାଜନୈତିକ ଦଳ ସହିତ କଥା ହେବା ପାଇଁ ଚିନ୍ତା କରୁଛୁ, ନେତାମାନଙ୍କ ସହିତ ପାଖକୁ ଯିବାକୁ ଚାହୁଁଛୁ। ଇଏ କେମିତି ଓଡ଼ିଶାକୁ, ଯେତେବେଳେ ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ ଘୋଷଣା, ଇୟାକୁ ସେ କେମିତି ଦେଖୁଛନ୍ତି? କାରଣ ରେଳମନ୍ତ୍ରୀ କହିଲେ ଯେ ଓଡ଼ିଶା ପାଇଁ ଅନେକ ପ୍ରକଳ୍ପ, ରେଳ ପ୍ରକଳ୍ପ ଘୋଷଣା କରାଯାଇଛି।